ମାନେ ଜୟ ଜଗନ୍ନାଥ। ଛୁଆମାନଙ୍କୁ ସ୍କୁଲ ବାହାର କରିଦେଇ ମୁଁ ଘରେ ରେଷ୍ଟ ନେଉଥିଲି। ତ ସେଥି ଭିତରେ ଭାଇ ଫୋନ୍ ମାରିଲେ ଯେ ସାନ ଝିଅର ଆକ୍ସିଡେଣ୍ଟ ହେଇଛି। ତ ମୁଁ ଆସି ସାନ ନଣନ୍ଦ ଘରେ ପହଞ୍ଚିଗଲି, କାହିଁକିନା ଝିଅ ସେଇଠି ଥିଲା ଯେହେତୁ ତାଙ୍କ ଘର ପାଖରେ। ତ ଝିଅକୁ ସେଠି ଛାଡ଼ି ଦେଇ ଆସି ବଡ଼ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଚାଲି ଆଗେ ଆଗେ ଚାଲିଛି, ମୋ ପଛେ ପଛେ ଚାଲିଛି, କାହିଁକିନା ଯେହେତୁ ସାନ ଝିଅର ଆକ୍ସିଡେଣ୍ଟ ହେଇଗଲାଣି, ପୁଣି ତାର ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ତା ପଛେ ପଛେ ମୁଁ ସ୍କୁଲ ଛାଡ଼ିବା ପାଇଁ ଗଲି। ତ ସ୍କୁଲରେ ଆସିଲା ବେଳକୁ ପ୍ରାର୍ଥନା ହେଇଯାଇଥିଲା। ତ ମୁଁ କହିଲି, ତୁ ଭିତରକୁ ଚାଲିଯା, ସେମିତି ସାର୍ କିଛି କହିବେନି, କହିଦେବ ମୋ ସାନ ଭଉଣୀର ଆକ୍ସିଡେଣ୍ଟ ହେଇଥିଲା। ତ ଗେଟ୍ରେ ବି ତାଲା ପଡ଼ିନଥିଲା। ତ ସେ ଭିତରକୁ ଗଲା ପରେ ମୁଁ ଘରକୁ ରିଟର୍ନ। ଆଜି ସକାଳୁ ସକାଳୁ କାହା ମୁହଁ ଚାହିଁଥିଲା କେଜାଣି, ଗୋଟିଏ ଏତେ ବଡ଼ ଘଟଣା ହିଁ ଘଟିଗଲା। ତ ବଡ଼ ଆକାରରେ ହେଇଥାନ୍ତା, ସାନ ଭଳିଆ ହେଇଗଲା। ଆଉ ସ୍କୁଲରେ ବଡ଼ ଝିଅ ସାନ ଝିଅ ହିଁ ପଢ଼ନ୍ତି, ତାକୁ ଛାଡ଼ି ଦେଇ ସାନ ନଣନ୍ଦ ଘରକୁ ପଳେଇ ଆସିଲେ। ତ ସେଠି ଆସି ଦେଖିଲା ବେଳକୁ ଆମର ଭାଣିଜୀ ଆଉ ନଣନ୍ଦ ଠିଆ ହେଇଥିଲେ। ଏତିକି ଭିତରେ ଭାଇ ତାଙ୍କର ଗାଡ଼ି ନେଇ ଆସି ପହଞ୍ଚିଗଲେ, କାହିଁକିନା ଯେହେତୁ ପାଖରେ କାମ ହେଉଥିଲା, ଭାଇ ଗାଡ଼ି ନେଇକି ଆସିଥିଲେ। ତ ଝିଅ ତ ଆଗୁଆ ବସିଯାଇଛି। ତ ଝିଅର ହାତ ଖଣ୍ଡିଆ ହେଇଯାଇଛି, ଦେଖିପାରୁଥିବେ। ଆଉ ବାକି ହାତଟା ବି ଟିକେ ମାଡ଼ ହେଇଛି। ତ ପଛରେ ମିସ୍ତ୍ରୀମାନେ ଡଲାରେ ଅଛନ୍ତି ଆଉ ସାଇକେଲ ବି ଠିଆ ହେଇଛି। ତ ଆମେ ଦୁଇ ଜଣ ଚାଲିଲୁ ଘରକୁ। ଯେହେତୁ ଭାଇ ପାଖରେ ଥିଲେ, ତ ଚାଲିକି ଆସିବା ପାଇଁ ପଡ଼ିଥାନ୍ତା। ଭାଇ ସାଙ୍ଗରେ ଘର ଆସି ପହଞ୍ଚିଗଲୁ। ତ ସେଥିରେ ମୋର ବି ଝିଅର ଖଣ୍ଡିଆ ହେଲା, ମୋର ଦୋଷ, କାହିଁକିନା ମୁଁ ଝିଅକୁ ଛାଡ଼ିବା ପାଇଁ ଗଲିନି। ତ ସେ ଧୀରେ ଧୀରେ ଚାଲିଛି। ତ ମଣିଷ କେତେ ଟେନସନ୍ ନେବ। ସେପଟେ ଆସିଲା ବେଳକୁ ଝିଅକୁ ନେଇକି ଭାଇଙ୍କର ପାର୍ସଲ ଆସିଯାଇଥିଲା। ତ ଭାଇଙ୍କର ପ୍ୟାଣ୍ଟଟି ଗୋଟେ ମଗେଇଥିଲେ, ଭଲ ପଡ଼ିଥିଲା। ତାପରେ ଆଉ ଗୋଟେ ହିଁ ମଗେଇଲେ। ତ ଏଇ ପ୍ୟାଣ୍ଟଟି ଦେଖନ୍ତୁ କେମିତି ହେଇଛି ସାଙ୍ଗମାନେ। ତ ଏଇ ପ୍ୟାଣ୍ଟ ଦେଖି ମୋର ମନେ ପଡ଼ିଗଲା, ମୁଁ ଟିକେ ପ୍ୟାଣ୍ଟଟା ପିନ୍ଧିଥିଲେ ଭଲ ହେଇଥାନ୍ତା।